ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିକେନ ରୋଲ ବନେଇବା ଶିଖେଇବି। ତ ଚିକେନ ରୋଲ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ତ ଚିକେନ ରୋଲର do ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ମଇଦା ନେଇଛି। ମୁଁ ଏଥିରେ 2ଟା ରୋଲ ବନେଇବି। ଲୁଣ ଦରକାର ଟିକିଏ, ରିଫାଇଣ୍ଡ ତେଲ 4 ବଡ଼ ଚାମଚ ଆଉ ପାଣି ଆବଶ୍ୟକ ଅନୁସାରେ। ଚିକେନ ରୋଲରେ ପୁର ଦେବା ପାଇଁ ମୁଁ ଏଠି 300 ଗ୍ରାମ ବୋନଲେସ୍ ଚିକେନ ନେଇଛି ଆଉ ୟାକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ କରିକି କଟ୍ କରିନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ୟାକୁ ପତଳା କରିକି କାଟିବେ। 2 ବଡ଼ ଚାମଚ ଟମାଟୋ କେଚଅପ୍, 1 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, ଅଦା ରସୁଣ ପେଷ୍ଟ 1 ବଡ଼ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ 1 ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, ଜୀରା ଗୁଣ୍ଡ 1 ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ 2 ଛୋଟ ଚାମଚ, ଚିକେନ ମସଲା 1 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ମେଥି ଦାନା 1 ଛୋଟ ଚାମଚ। ରିଫାଇଣ୍ଡ ତେଲ ଟିକେ ବେଶୀ ନେବେ, ଚିକେନକୁ ଛାଣିବାର ଅଛି ଆଉ ୟାର ଚିକେନ ମସଲା ଚିକେନ ବନେଇବା, ତ ସେଥିପାଇଁ ବେଶୀ ତେଲ ୟୁଜ୍ ହେବ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ସର୍ବପ୍ରଥମେ ଚିକେନରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲସେ ମିକ୍ସ କରିଦେବେ। ତ ୟାକୁ ଭଲସେ ମିକ୍ସ କରିକି ୟାକୁ ଛାଣିବାର ଅଛି। ତ ଏ ଭଲସେ ମିକ୍ସ ହେଇଗଲା ଲୁଣ ଆଉ ହଳଦୀ ଗୁଣ୍ଡ। ତ ଏବେ ୟାକୁ ଛାଣିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଢ଼ାଇ ନେବେ ଆଉ କଢ଼ାଇରେ ବେଶୀ ପରିମାଣରେ ରିଫାଇଣ୍ଡ ତେଲ ପକାଇବେ। ରିଫାଇଣ୍ଡ ତେଲକୁ ହାଇ ଫ୍ଲେମ୍ରେ ଭଲସେ ଗରମ କରିଦେବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏ ମ୍ୟାରିନେଟେଡ଼ ଚିକେନକୁ ଫ୍ରାଏ କରିବେ। ଚିକେନକୁ ମୁଁ ଏଠି 80% ଫ୍ରାଏ କରିନେବି। ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ରୁ ଭଲସେ ସବୁଆଡ଼ୁ ଭଲସେ ୟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ତ ୟାକୁ ଓଲଟେଇ ପଲଟେଇକି ସବୁଆଡ଼ୁ ଭଲସେ ୟାକୁ ଫ୍ରାଏ କରିଦେବେ। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବି। ହାଇ ଫ୍ଲେମ୍ରେ ଆଉ ୟାକୁ 1 ମିନିଟ୍ ଫ୍ରାଏ କରିନେବି। ୟାଦ୍ୱାରା ଚିକେନ୍ ପୁରା କ୍ରଞ୍ଚି ହେଇଯିବ। ଚିକେନ୍ ଭଲସେ ଫ୍ରାଏ ହେଇସାରିଲା ପରେ ୟାକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ତ ମୁଁ ୟାକୁ ଗୋଟେ ଟିସୁ ପେପରରେ ବାହାର କରିନେଇଛି, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ସବୁ ଚିକେନକୁ ବାହାର କରିନେବେ। ଚିକେନ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ 1 ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଭଲସେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ପକାଇବେ। ପିଆଜ ପକାଇଲା ପରେ ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଟିକେ ୟାର କଲର୍ ଚେଞ୍ଜ ହେଇକି ପିଙ୍କ ହେଇଗଲେ ୟାକୁ ତାପରେ ମସଲା ଆଡ଼୍ କରିବେ। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଅଦା ରସୁଣ ପେଷ୍ଟକୁ ହାଫ୍ ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିନେବେ, ଯାହାଦ୍ୱାରା କି ଏ ଯେଉଁ ଅଦା ରସୁଣ ପେଷ୍ଟର କଞ୍ଚା ଟେଷ୍ଟ ଅଛି ସେଟା ବାହାରିଯିବ। ଏବେ ମୁଁ ଏଥିରେ ପକାଇବି ଜୀରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, କାଶ୍ମିରୀ ଲଙ୍କା ଗୁଣ୍ଡ, ଚିକେନ ମସଲା, ଗୋଲମରିଚ ଗୁଣ୍ଡ ମୁଁ ଏଠି ଟିକେ ପକାଇଛି, ଲାଷ୍ଟରେ ଟିକେ ଆଡ଼୍ କରିବି। ଏବେ ମୁଁ ଏଥିରେ କିଛି ପାଣି ଦେଇକି ମସଲା ଗୁଡ଼ିକୁ ଭଲସେ ଫ୍ରାଏ କରିନେବି। ତ ମିକ୍ସ କରିଦେବେ ୟାକୁ। ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇବେ ଆଉ ୟାକୁ ହାଫ୍ ମିନିଟ୍ ୟାକୁ ଟିକେ ଫ୍ରାଏ କରିନେବେ।
ଦେଖନ୍ତୁ, ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ଏ ଫ୍ରାଏଡ଼୍ ଚିକେନକୁ ଆଡ଼୍ କରିବି। ଚିକେନକୁ ମସଲା ସହିତ ଭଲସେ ମିକ୍ସ କରିଦେବେ। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଲୁଣ ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ବି ୟୁଜ୍ କରିଛି, ତେଣୁ ସେଥିପାଇଁ ହିସାବରେ ଲୁଣ ଦେବେ ଆଉ ଲୁଣକୁ ମିକ୍ସ କରିଦେବେ। ମେଥି ଦାନା ବି ଏଇଠି ଆଡ଼୍ କରିଦେବେ, ମିକ୍ସ କରିଦେବେ ୟାକୁ। ମିକ୍ସ ହେଇଗଲା। ତାପରେ ମୁଁ ଏଥିରେ 1 କପ୍ ପାଣି ଦେଇକି ୟାକୁ ଭଲସେ ମିକ୍ସ କରିକି ତାପରେ ୟାକୁ କଭର୍ କରିକି ରାନ୍ଧିବି। ଏହାଦ୍ୱାରା ଏ ମସଲା ସହିତ ଚିକେନ୍ ଭଲସେ କୁକ୍ ହେଇଯିବ, ମସଲା ଭିତରକୁ ଚିକେନ୍ ଭିତରକୁ ଚାଲିଯିବ। ଏବେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବେ। ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। 10 ମିନିଟ୍ ପରେ ଦେଖିବା ଚିକେନ୍ ଭଲସେ ମସଲା ସହିତ କୁକ୍ ହେଇଯାଇଛି। ତ ଏବେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ଟିକେ ବଢ଼େଇ ଦେବେ ଆଉ ୟା ମସଲା ଗୁଡ଼ିକୁ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଏବେ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ଆଡ଼୍ କଲି, ମିକ୍ସ କରିଦେବେ। ମୁଁ ଫାଷ୍ଟ ବି ଗୋଲମରିଚ ଗୁଣ୍ଡ ଆଡ଼୍ କରିଥିଲି, ଏବେ ବି କରିଛି। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ମସଲାକୁ ଭଲସେ ଶୁଖେଇ ନେବେ। ଏ ଯେଉଁ ପାଣି ଅଂଶ ଅଛି ସେଇଟା ଯେମିତି ଭଲସେ ଶୁଖିଯିବ। ତ ହାଇ ଫ୍ଲେମ୍ରେ ୟାକୁ ଅଧ ମିନିଟ୍ ୟାକୁ ଭଲସେ ରାନ୍ଧି ନେବେ। ଏବେ ଗୋଟେ ଫୋକ୍ ନେବେ ଆଉ ୟାକୁ ଏମିତି ଫୋଡ଼ିକି ଦେଖିବେ। ଦେଖନ୍ତୁ, ଚିକେନ୍ ଭଲସେ କୁକ୍ ହେଇଯାଇଛି। ଏବେ ମୁଁ ଏଥିରେ ସବୁ ସସ୍ ଆଡ଼୍ କରିବି। ତ ପ୍ରଥମେ ମୁଁ ଗ୍ରୀନ୍ ଚିଲି ସସ୍ ଆଡ଼୍ କଲି। ତାପରେ ଏଥିରେ ଟମାଟୋ କେଚପ୍ ଆଡ଼୍ କରିବେ। ସସ୍ ଆଡ଼୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ପୋଡ଼ିଯିବ। ଆଉ ଭଲସେ ସସ୍କୁ ଚିକେନ୍ ସହିତ ମିକ୍ସ କରିଦେବେ। ସସ୍ ଆଡ଼୍ କଲା ପରେ ୟାକୁ ଆଉ 1 ମିନିଟ୍ କୁକ୍ କରିବାର ଅଛି। ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ 1 ମିନିଟ୍ କୁକ୍ କରିବେ। ଦେଖନ୍ତୁ, ଚିକେନ୍ ଏବେ ରେଡ଼ି ହେଇଯାଇଛି। ତ ୟାକୁ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ଗ୍ୟାସ୍ ଅଫ୍ କରିକି ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ଗୋଟେ ବାଉଲରେ ମଇଦା ଆଡ଼୍ କଲି। ତାପରେ ଏଥିରେ କିଛି ଲୁଣ ଦେବେ, ମିକ୍ସ କରିଦେବେ ଲୁଣକୁ। ତାପରେ ଏଥିରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ, ମିକ୍ସ କରିଦେବେ ତେଲକୁ। ଏବେ ମୁଁ ୟାକୁ ହାତରେ ଭଲସେ ମିଶାଇ ଦେବି ଏମିତି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ୟାର ଗୋଟେ ଡୋ ବନେଇ ନେବି। ଯେମିତି ପୁରୀ ଆଉ ରୁଟି ପାଇଁ ଡୋ ବନାନ୍ତି, ସେଇଭଳିଆ ୟାର ଗୋଟେ ଡୋ ବନେଇ ନେବେ। ତ ଏକା ସାଙ୍ଗରେ ବେଶୀ ପାଣି ଦେବେନି, ତ ଟିକେ ଟିକେ ପାଣି ଆଡ଼୍ କରିକି ମୁଁ ୟାର ଗୋଟେ ଡୋ ବନେଇ ନେଇଛି। ଏବେ ମୁଁ ଏଥିରେ ଟିକିଏ ଅଏଲ୍ ଲଗେଇକି ୟାକୁ ଭଲସେ ଚିକଣ ଡୋ ବନେଇ ନେବି। ଦେଖନ୍ତୁ, ଡୋ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଏଠି do B ready ଅଛି, କିଛି ଶୁଖିଲା ମଇଦା ନେଇଛି। ଏବେ ଏ ଡୋକୁ ଦୁଇଟା ଇକ୍ୱାଲ୍ ସାଇଜ୍ର ବଲ୍ ବନେଇ ନେବା। ମୁଁ 100 ଗ୍ରାମ ମଇଦାରେ 2ଟା ରୋଲ୍ ବନେଇବି, ତ ସେଥିପାଇଁ ଇକ୍ୱାଲ୍ ସାଇଜ୍ର 2ଟା ବଲ୍ ବନେଇ ନେଇଛି। ଏବେ ଯେମିତି ରୁଟି ବେଲନ୍ତି ସେଇଭଳିଆ ଆମେ ୟାର ରୁଟି ଭଳିଆ ୟାକୁ ବେଲି ନେବା। ତ ଗୋଟିଏ ଡୋ ବଲ୍ ନେଲି, ଏଥିରେ କିଛି ଶୁଖିଲା ମଇଦା ଲଗେଇକି ୟାର ଯେମିତି ରୁଟି ବେଲନ୍ତି ସେଇଭଳି ୟାକୁ ବେଲି ନେବେ। ଆପଣ ଚାହିଁଲେ ଏଥିରେ ଶୁଖିଲା ମଇଦା ନହେଲେ ତେଲ ଲଗେଇକି ବି ୟାକୁ ବେଲି ପାରନ୍ତି। ରୋଲର ରୁଟି ବେଲିବା ସମୟରେ ୟାକୁ ଟିକିଏ ନର୍ମାଲ ରୁଟି ଠାରୁ ଟିକିଏ ମୋଟା ବେଲିବେ। ଦେଖନ୍ତୁ, ଗୋଟିଏ ହେଇଗଲା, ୟାକୁ ପ୍ଲେଟ୍ରେ ବାହାର କରିଦେବେ। ତ ସେମ୍ ପ୍ରୋସେସ୍ରେ ସେକେଣ୍ଡ ରୁଟିଟା ବି ବନେଇ ନେବା। ଟିକେ ଶୁଖିଲା ମଇଦା ଛିଞ୍ଚିକି ୟାର ରୁଟି ବନେଇ ନେବେ। ସେକେଣ୍ଡ ରୁଟି ବି ହେଇଗଲା, ୟାକୁ ବି ପ୍ଲେଟ୍ରେ ବାହାର କରିନେବେ। ଏବେ ଦୁଇଟା ରୁଟି ରେଡ଼ି ହେଇଯାଇଛି। ତ ସେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ତାୱା ନେଇଛି। ତାୱାକୁ ଭଲସେ ଗରମ କରିଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଏବେ ମୁଁ ଯେମିତି ନର୍ମାଲ ରୁଟି ବନାନ୍ତି ସେଇଭଳିଆ ରୁଟି ବନେଇବା, କିନ୍ତୁ ଏଥିରେ ରିଫାଇଣ୍ଡ ତେଲ ଆଡ଼୍ କରିକି ୟାର ରୁଟି ବନେଇବା। ତ ଗୋଟେ ସାଇଡ଼୍ ଭଲସେ ହେଇଗଲା ପରେ ସାଇଡ଼୍ ଚେଞ୍ଜ କରିଦେବେ। ତ ଏଥିରେ ଅଏଲ୍ ଆଡ଼୍ କରିକି ଦୁଇ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଦୁଇ ସାଇଡ଼୍ରୁ କୁକ୍ କରିନେବେ। ଆପଣ ଏଠି ଘିଅର ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠିରେ ରିଫାଇନ୍ ତେଲ ୟୁଜ୍ କରିଛି। ତ ଦୁଇ ସାଇଡ଼୍ରେ ଏମିତି ତେଲ ଲଗେଇକି ୟାକୁ ଭଲସେ କୁକ୍ କରିନେବେ। ତ ଫାର୍ଷ୍ଟ ରୁଟି ହେଇଗଲେ ୟାକୁ ବାହାର କରିନେବେ। ସେମ୍ ପ୍ରୋସେସ୍ରେ ସେକେଣ୍ଡ ରୁଟି ବି ବନେଇଦେବେ। ସେକେଣ୍ଡ ରୁଟି ବି ହେଇଗଲା, ୟାକୁ ବି ବାହାର କରିନେବେ। ଏବେ ଚାଲନ୍ତୁ ଫାଇନାଲ୍ ପ୍ରୋସେସ୍ରେ, ଯେଉଁଥିରେ ଆମେ ୟାର ରୋଲ୍ ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି, ପତଳା କରିକି କାଟି ନେଇଛି। ଗୋଟେ ଛୋଟ ସାଇଜ୍ର କାକୁଡ଼ି, ୟାକୁ ବି ମୁଁ ଏମିତି ପତଳା କରିକି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଅଧା ଲେମ୍ବୁ, ଦୁଇ ତିନିଟା କଞ୍ଚା ଲଙ୍କା, ୟାକୁ ଛୋଟ କରିକି କାଟି ନେଇଛି। ଏଠି ଚିକେନ୍ ବି ରେଡ଼ି ହେଇଯାଇଛି, ୟାକୁ ମୁଁ ଗୋଟେ ଜାଗାରେ ବାହାର କରିନେଇଛି। କିଛି ଚାଟ ମସଲା, କିଛି ବିଟ ଲୁଣ, ଟମାଟୋ କେଚପ୍ 1 କପ୍ ଆଉ ଗ୍ରୀନ୍ ଚିଲି ସସ୍ ହାଫ୍ କପ୍। ତ ଗୋଟେ ପ୍ଲେଟ୍ରେ ଏଇ ରୁଟି ବାହାର କରିବେ। ଏବେ ମୁଁ ଏଥିରେ ଟମାଟୋ କେଚପ୍ ଏମିତି ଲଗେଇଦେବି। ତ ଚାରିଆଡ଼େ ଟମାଟୋ କେଚପ୍ ଲଗେଇଦେଲି। ତାପରେ ଏଥିରେ ଏ ଚିକେନକୁ ୟା ମଝିରେ ରଖିବେ, ପୁରା ଏକଦମ ମିଡ଼ିଲରେ ଏ ଚିକେନ ପିସେସ୍ ଗୁଡ଼ିକୁ ମୁଁ ରଖିଛି। ଫେର୍ ଏଥିରେ କିଛି କାକୁଡ଼ି ଦେବେ, ପିଆଜ, କିଛି କଞ୍ଚା ଲଙ୍କା। ଏବେ ମୁଁ ଏଥିରେ ଲେମ୍ବୁ ରସ ଆଡ଼୍ କରିବି, କିଛି ବିଟ ଲୁଣ ଆଉ କିଛି ଚାଟ ମସଲା ଏମିତି ଛିଞ୍ଚି ଦେବେ। ତାପରେ ଏଥିରେ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବି। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଛନ୍ତି ତେବେ ଏଥିରେ ଗ୍ରୀନ୍ ଚିଲି ସସ୍ ଆଉ କଞ୍ଚା ଲଙ୍କା ଦେବେ ନାହିଁ। ପୁଣି ମୁଁ ଏଥିରେ ଟମାଟୋ କେଚପ୍ ଆଡ଼୍ କଲି। ଏ ହେଇଗଲା। ତ ମୁଁ ଏହାକୁ ଏବେ ଫୋଲ୍ଡ କରିଦେବି। ତ ଦେଖନ୍ତୁ, ଏଇଭଳିଆ କରିକି ଆପଣ ଏହାର ରୋଲ୍ ବନେଇ ନେବେ। ହେଇଗଲା। ତ ମୁଁ ୟାକୁ କଭର୍ କରିବା ପାଇଁ ଟିସୁ ପେପରରେ ୟାକୁ କଭର୍ କରିଦେବି, ଯାହାଦ୍ୱାରା କି ରୋଲ୍ ଆଉ ଖୋଲିବ ନାହିଁ ଖାଇବା ସମୟରେ।
ତ ଏମିତି କରିକି ୟାକୁ କଭର୍ କରିଦେବେ। ତ ଗୋଟେ ରୋଲ୍ ହେଇଗଲା, ଦେଖନ୍ତୁ, ୟାକୁ ପ୍ଲେଟ୍ରେ ବାହାର କରିଦେବେ। ତ ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡ ରୋଲ୍ଟା ବି ବନେଇ ନେବି। ତ ଫାଷ୍ଟ ଏଥିରେ ଟମାଟୋ କେଚପ୍ ଲଗେଇବେ, ତାପରେ ଚିକେନ୍, ଏହି ରୋଲ୍କୁ ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। କିଛି କାକୁଡ଼ି, କିଛି ପିଆଜ ଦେବେ, ତାପରେ କିଛି କଞ୍ଚା ଲଙ୍କା, ଲେମ୍ବୁ ରସ ଚିପୁଡ଼ି ଦେବେ, ବିଟ ଲୁଣ, ଚାଟ ମସଲା ଟିକେ ଛିଞ୍ଚିବେ, ଗ୍ରୀନ ଚି଼ଲ୍ଲୀ ସସ, ତାପରେ ଟମାଟୋ କେଚପ୍, ୟାକୁ ବି ଫୋଲ୍ଡ କରିଦେବେ। ତ ସେକେଣ୍ଡ ରୋଲ୍ ବି ହେଇଗଲା, ୟାକୁ କଭର୍ କରିଦେବେ। ମୁଁ ୟାକୁ ଟିସୁ ପେପରରେ କଭର୍ କରିଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତେବେ ଆପଣ ୟାକୁ ବଟର୍ ପେପରରେ ବି କଭର୍ କରିପାରିବେ। ତ ସେକେଣ୍ଡ ରୋଲ୍ ବି ହେଇଗଲା, ୟାକୁ ପ୍ଲେଟ୍ରେ ବାହାର କରିଦେବେ। ତ ଚିକେନ ରୋଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ୟାକୁ ଆପଣ ଘରେ ଟ୍ରାଏ କରନ୍ତୁ, ଇଏ ବିଲକୁଲ ମାର୍କେଟ ଭଳିଆ ରୋଲ୍ ହେଇଛି। ତ ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି। ତ ଆପଣ ୟାକୁ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକୁ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।